ରାମରାଜ୍ୟରେ ପାଶବିକ ଅତ୍ୟାଚାର। ରାହୁଲ ଗାନ୍ଧୀକୁ ଧକ୍କା ଦେଲା ପୋଲିସ। ପୀଡ଼ିତା ପରିବାରକୁ ଭେଟିବାକୁ ବିରୋଧୀଙ୍କୁ ମିଳୁନି ସୁଯୋଗ। ଉତ୍ତରପ୍ରଦେଶର ହାଥରସରେ ଗଣଦୁଷ୍କର୍ମ ମାମଲାରେ ପରିବାରକୁ ନ୍ୟାୟ ଦେବା ଦାବିରେ ସାରା ଦେଶରେ ନିଆଁ ଜଳୁଛି। ହାଥରସରେ ଗଣଦୁଷ୍କର୍ମର ଶିକାର ହୋଇ ପ୍ରାଣ ହରାଇଥିବା ଜଣେ 19 ବର୍ଷୀୟା ଦଳିତ ଯୁବତୀଙ୍କ ପରିବାରକୁ ଭେଟିବା ପାଇଁ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ପୀଡ଼ିତାଙ୍କ ଗ୍ରାମ ଅଭିମୁଖେ ଯାଉଥିବା ବେଳେ ପୋଲିସ ସେମାନଙ୍କୁ ଅଟକ ରଖିଥିଲା। ତେବେ ରାହୁଲ ଓ ପ୍ରିୟଙ୍କାଙ୍କୁ ପୋଲିସ ଗିରଫ କରିଥିଲା ବୋଲି କଂଗ୍ରେସ ଅଭିଯୋଗ କରିଛି। ପୋଲିସର ବାରଣ ସତ୍ତ୍ୱେ ରାହୁଲ ହାଥରସରେ ପୀଡ଼ିତାଙ୍କ ଗ୍ରାମ ଅଭିମୁଖେ ଅଗ୍ରସର ହୋଇଥିଲେ। ଏହି ସମୟରେ ପୋଲିସ 144 ଧାରା ଜାରି ହୋଇଥିବା ଦର୍ଶାଇ ରାହୁଲଙ୍କୁ ଗ୍ରେଟର ନୋଏଡା ଏକ୍ସପ୍ରେସୱେରେ ବାଧା ଦେଇଥିଲା।
मैं अकेला शांति से यहाँ खड़ा हूँ, मैं अकेला जाना चाहता हूँ। 144 कहता है पब्लिक असेंबली, मैं पब्लिक असेंबली नहीं करना चाहता हूँ। मैं अकेला पैदल यहाँ से हाथरस जाना चाहता हूँ। किस बेसिस पे आप मुझे गिरफ्तार कर रहे हैं, ये मुझे बता दीजिए। किस धारा, एक सेकंड, एक सेकंड, किस धारा में आप मुझे अरेस्ट कर रहे हैं? मैं अकेला जाना चाहता हूँ।
सर, 188 में हम आपको अभी गिरफ्तार करते हैं सर। और 118 सर, मैं बता रहा हूँ सर,
ये मुझे बताइए क्या है 188, समझाइए क्या है।
violation of any law which has been promulgated by a competent authority.
कौन सा लॉ, कौन सा law है ये, कौन सा Law है?
ऐसा है सर, जिलाधिकारी हाथरस का हम लोगों के पास पत्र है।
नहीं, कौन सा लॉ वायलेट कर रहा हूं मुझे ये तो बता दो।
ଫଳରେ ସେ ତଳେ ପଡ଼ିଯାଇଥିଲେ। ଏହି ଘଟଣା ସାରା ଦେଶରେ ଏବେ ଚର୍ଚ୍ଚାର ବିଷୟ ହୋଇଛି। ଏହାକୁ ବିରୋଧ କରି କଂଗ୍ରେସ କର୍ମୀମାନେ ଦିଲ୍ଲୀ ନୋଏଡା ରାସ୍ତା ଅବରୋଧ କରିଥିଲେ। ଏହାଛଡ଼ା ଦଳ ପକ୍ଷରୁ ଦେଶବ୍ୟାପୀ ଆନ୍ଦୋଳନ ଆରମ୍ଭ ହୋଇଛି। ରାହୁଲ ଓ ପ୍ରିୟଙ୍କା କଂଗ୍ରେସର କେତେକ ନେତାଙ୍କ ସହ ଗୁରୁବାର ଅପରାହ୍ନ 1:30ରେ ହାଥରସ ଯିବା ପାଇଁ ଗ୍ରେଟର ନୋଏଡା ଏକ୍ସପ୍ରେସୱେରେ ପହଞ୍ଚିଥିଲେ। ସେଠାରେ ପୋଲିସ ସେମାନଙ୍କ ଗାଡ଼ିକୁ ଅଟକାଇଥିଲା। ଏହାପରେ ଏହି କଂଗ୍ରେସ ନେତାମାନେ ଗାଡ଼ିରୁ ଓହ୍ଲାଇ ଚାଲିବାକୁ ଉଦ୍ୟତ ହେଲା ବେଳେ ପୋଲିସ ସହ ସେମାନଙ୍କର ଧସ୍ତାଧସ୍ତି ହୋଇଥିଲା। ଜଣେ ପୋଲିସ କର୍ମଚାରୀ ରାହୁଲଙ୍କ କଲର ଧରି ତାଙ୍କୁ ଅଟକାଇଥିବା ଭିଡିଓ ଫୁଟେଜରୁ ଦେଖିବାକୁ ମିଳିଛି। ଧସ୍ତାଧସ୍ତି ମଧ୍ୟରେ ରାହୁଲ ତଳେ ପଡ଼ିଯିବାରୁ ତାଙ୍କ ହାତରେ ଆଘାତ ଲାଗିଛି ବୋଲି କଂଗ୍ରେସ ପକ୍ଷରୁ ଅଭିଯୋଗ ହୋଇଛି। କଂଗ୍ରେସ କର୍ମୀଙ୍କ ଉପରେ ପୋଲିସ ଲାଠି ପ୍ରୟୋଗ କରିଥିବା ମଧ୍ୟ ଦଳ ପକ୍ଷରୁ ଅଭିଯୋଗ କରାଯାଇଛି। ଏହି ପରିପ୍ରେକ୍ଷୀରେ ରାହୁଲ ଏକ ପ୍ରତିକ୍ରିୟାରେ କହିଛନ୍ତି, "ପୋଲିସ ने मुझे धक्का दिया, लाठीचार्ज किया, मुझे जमीन पर गिराया।" ଅପରପକ୍ଷରେ ବହୁଜନ ସମାଜ ପାର୍ଟି ଅଧ୍ୟକ୍ଷା ତଥା ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ମାୟାବତୀ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇଥିବା ଅଭିଯୋଗ କରି ରାଷ୍ଟ୍ରପତି ଶାସନ ଜାରି ପାଇଁ ଦାବି କରିଛନ୍ତି। ଉଲ୍ଲେଖଯୋଗ୍ୟ, ହାଥରସ ଦୁଷ୍କର୍ମ ଘଟଣା ପରେ ରାଜ୍ୟରେ ଅନୁରୂପ ଆଉ ଏକ ଗଣଦୁଷ୍କର୍ମ ଘଟଣା ବଳରାମପୁରରେ ଘଟିଛି। ଏହାକୁ ନେଇ ଯୋଗୀ ସରକାରଙ୍କ ବିରୋଧରେ ବିରୋଧୀ ଦଳଗୁଡ଼ିକ ଯୁଦ୍ଧ ଡାକରା ଦେଇଛନ୍ତି। Bureau report, Metro TV.